Good morning, welcome back to my new vlog. ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ତ ମୁଁ ଏବେ ବାହାରିଛି ମର୍ଣ୍ଣିଂ ୱାକ୍ରେ। ଆମ ଘରୁ 1 କିଲୋମିଟର ହେବ, ସେଇଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ମୁଁ ଯାଏ। ତ ସେଇଠି ପହଞ୍ଚିଲେ ଆଉ ଥରେ ପୁଣି ବ୍ଲଗ୍ କରିବି। ବର୍ତ୍ତମାନ ସୁ ଲଗାଇ ସାରିଲି, ବର୍ତ୍ତମାନ ମୁଁ ବାହାରିବି ଘରୁ। ଇଏ ହେଉଛି ଆମ ମିଟୁ ଛୁଆ। ମିଟୁ, ଏ ମିଟୁ ବାବୁ, ଏ ବାବୁ, ବାବୁ, କହିଦେ, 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 ଡାକିଦେ। ପାଣି ପିଇବୁ? ପାଣି, ପାଣି ପିଇବ? ନେଇକି ଆସିଲି। ମୁହଁଟା ସେ ତଳକୁ କଲା, ସେଇ ଗିନା ତଳକୁ। ସୋଲା ବି ଯାଇଛି, ସୋଲା ଖାଇବ। ନେ। ମିଟୁ, ତା ପାଇଁ ସୋଲା ଏଗୁଡ଼ା ଅଛି। ର ର ର, ପାଣି ନେ। ଫାଇନାଲି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ସେଇ ଜାଗାରେ ଯେଉଁଠି ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ। ଦେଖୁଛନ୍ତି, ଏପଟେ ଆଗପଟେ ମୁଁ ଦେଖାଉଛି, ଏଟା ପୁରା ଜଙ୍ଗଲଟା ଏଇଟା।
ପୁଷଅପ୍ କରିବା, ତାପରେ ଘରକୁ ଯିବା କିଛି ସମୟ ପରେ ଆଉ। ତ ଆପଣମାନେ ବି ଖାଲି ପାଦରେ ଚାଲନ୍ତୁ, ବ୍ଲଡ଼ ସାର୍କୁଲେସନ୍ ଭଲ ହେବ, ଦେହ ବି ଫୁର୍ତ୍ତି ଲାଗିବ। ମୋ ପଛପଟେ ପୁରା ଜଙ୍ଗଲଟା ଅଛି ଏଠି। ଏଇ ଜଙ୍ଗଲ ପଟେ ହାତୀ ବି ଆସନ୍ତି, ଆମେ ଦେଖିବା ପାଇଁ ବି ଆସିଥାଉ। ତ ଏବେ ଆସିନାହାନ୍ତି। ସେ ଆଗ ପଟେ ଗୋଟେ ଗାଁ ଅଛି ସେଠି। ଏ ଜଙ୍ଗଲଟା ବାହାରି ସାରିଲା ପରେ ଭାଇ ବି ଆସିଛନ୍ତି, ସେ ସେପଟେ ଅଛନ୍ତି, ସେପଟେ ଏକ୍ସରସାଇଜ କରୁଛନ୍ତି। ମୁଁ ଖାଲି ପାଦରେ ଚାଲି ଚାଲି ଆସିଲି। ତ ସମସ୍ତେ ଭାଇ ଭଉଣୀମାନେ, ଆପଣମାନେ ବି ଖାଲି ପାଦରେ ଚାଲନ୍ତୁ, କାହିଁକି ନା ବ୍ଲଡ଼ ସାର୍କୁଲେସନ୍ ଭଲ ହେବ, ଦେହ ଭଲ ରହିବ। ତ ସକାଳୁ ଟିକେ ଖାଲି ପାଦରେ ଚାଲିବେ, 5 ମିନିଟ୍, 10 ମିନିଟ୍, ଯେତେ ବି ହଉ, ଯେତେ ବି ପାରିବେ। ସହଦେବ ଆସିଛନ୍ତି ସେଇଠି ସାମ୍ନାରେ, ସେ ବି ଚାଲୁଥିଲେ ଖାଲି ପାଦରେ। ସାମ୍ନା ପଟେ ସହଦେବ ଭାଇ ଆସିଛନ୍ତି, ସେ ବି ଖାଲି ପାଦରେ ଚାଲୁଛନ୍ତି। ଆମେ ଘରକୁ ବାହାରିବୁ, ପଳେଇବା। ତ ଇଏ ବି ମର୍ଣ୍ଣିଂ ୱାକ୍ କରିଥିଲେ ସହଦେବ ଭାଇ। ତ ଆମେ ଏବେ ଘରକୁ ବାହାରିବୁ। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଭଲରେ ଥିବେ ସମସ୍ତେ ଭାଇମାନେ, ଭଉଣୀମାନେ। Bye bye,